ଆଜି ସାରା ଭାରତରେ ଅଯୋଧ୍ୟାରେ, ଉତ୍ତରପ୍ରଦେଶ ଅଯୋଧ୍ୟାରେ ଶ୍ରୀରାମଙ୍କର ପ୍ରତିଷ୍ଠା ଦିବସ। ଆଜି ନୟାଗଡ଼ ଜିଲ୍ଲା ଫତେଗଡ଼ ଏ ପାହାଡ଼ ଉପରେ ଯେଉଁ ରାମଙ୍କର ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି, ଏହା ହିଁ ଦ୍ୱିତୀୟ ଅଯୋଧ୍ୟା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ହଜାର ହଜାର ଶ୍ରଦ୍ଧାଳୁ ଆସି ଏବଂ ଏହାର ସୌନ୍ଦର୍ଯ୍ୟ ଏବଂ ଶ୍ରୀରାମଙ୍କର ଦର୍ଶନ କରି ସେମାନଙ୍କର ମନସ୍କାମନା ପୂରଣ କରୁଛନ୍ତି। ମୁଁ କହିବାର କଥା, ଏଇ ରାମ ମନ୍ଦିର ଯେହେତୁ ଆଜି ଅଯୋଧ୍ୟାରେ ରାମ ପ୍ରତିଷ୍ଠା କରାଯାଉଛି, ଆମର ମାନ୍ୟବର ଉପାଧ୍ୟକ୍ଷ ଭାପୁର ବ୍ଲକର ବେଣୁଧର ପ୍ରଧାନ ସେ ତାଙ୍କର ପ୍ରଚେଷ୍ଟାରେ ଏବଂ ଫତେଗଡ଼ ଗ୍ରାମ ଅଧିବାସୀଙ୍କର ପ୍ରଚେଷ୍ଟାରେ ଏହି ରାମ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁ ସମସ୍ତଙ୍କ ମନରେ, ସମସ୍ତଙ୍କ ଶ୍ରଦ୍ଧାଳୁ, ସମସ୍ତଙ୍କ ଭକ୍ତଙ୍କ ମନରେ ଆଜି ଆନନ୍ଦର ଲହରୀ ଖେଳିଯାଇଛି।